ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରୁ ମିଳିଥିବା ଗୋପାଳ ଦାସର କାରକୁ ନେଇ ଅନେକ ସନ୍ଦେହ। କାରରୁ ଡାଏରୀ ଓ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଡାଏରୀରେ ହତ୍ୟା ଷଡ଼ଯନ୍ତ୍ର ରହସ୍ୟ ରହିଥିବା ଜଣାପଡ଼ିଛି। ଏହା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏସବୁକୁ ନେଇ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ସବୁଠୁ ବଡ଼ କଥା, ସମ୍ବଲପୁରର ଅରୁଣ ମୁଣ୍ଡରାଙ୍କ ନାଁରେ ଏହି କାରର ହୋଇଛି ରେଜିଷ୍ଟ୍ରେସନ। କେଉଁଠୁ ଓ କେମିତି ଆସିଲା କାର, ତନାଘନା ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତେବେ ଫାଣ୍ଡିକୁ କେମିତି ଆସିଲା ଅରୁଣଙ୍କ କାର, ଅରୁଣଙ୍କ ସହିତ ଗୋପାଳର କି ସମ୍ପର୍କ, ଅରୁଣ ମୁଣ୍ଡରା କ'ଣ କାମ କରନ୍ତି, ଗୋପାଳ ଏହି ଗାଡ଼ିକୁ ଚଲାଉଥିଲା? ଗତକାଲି ଫାଣ୍ଡିରୁ ଏହି କାର ସମ୍ପର୍କରେ ସୂଚନା ମିଳିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ବର୍ତ୍ତମାନ ଯୋଉ ଗୋପାଳ ଦାସର ଫାଣ୍ଡିରୁ କାରକୁ ନେଇ ସନ୍ଦେହ ବର୍ତ୍ତମାନ ବଢୁଛି, ୟାକୁ ନେଇ ବର୍ତ୍ତମାନ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅପଡେଟ୍ ଜାଣିବାକୁ ଚାହିଁବୁ ହେମନ୍ତ ଆପଣଙ୍କ ପାଖରୁ।
ଦେଖନ୍ତୁ, ଏଇ ନୂଆ ତଥ୍ୟ ମିଳିଛି କାର୍ ସମ୍ପର୍କରେ। ଅରୁଣ ମୁଣ୍ଡରା ହେଉଛନ୍ତି ସମ୍ବଲପୁରବାସୀ, ସେ ଜଣେ କୋଇଲା ବ୍ୟବସାୟୀ ଓ ତାଙ୍କର ଝାରସୁଗୁଡ଼ାରେ ହିରୋ ହୋଣ୍ଡା ସୋରୁମ୍ ରହିଛି। ତେଣୁ ଇଏ ଅରୁଣ ସେଇ କାର୍ଟିକୁ 2015ରେ କିଣିଥିଲେ ଓ 2022ରେ ଯାହା ସୂଚନା ମିଳୁଛି ସେ ଗୋପାଳଙ୍କୁ ବିକିଥିଲେ 1 ଲକ୍ଷ ଟଙ୍କାରେ, କିନ୍ତୁ ଗୋପାଳ 50,000 ଟଙ୍କା ଦେଇଥିଲେ, ସେଥିପାଇଁ ତାଙ୍କର ଓନରସିପ୍ ଟ୍ରାନ୍ସଫର ହୋଇନଥିଲା। ଏବେ ବି ସେଇ କାର୍ର ଓନରସିପ୍ ଅରୁଣ ମୁଣ୍ଡରାଙ୍କ ପାଖରେ ରହିଛି। ତେବେ ଜଣେ କୋଇଲା ବ୍ୟବସାୟୀଙ୍କ ସହିତ ଏଏସ୍ଆଇଙ୍କର କି ସମ୍ପର୍କ? କାହିଁକି ସେ ଯଦି 7 ବର୍ଷର କାର୍ ଆମେ ଦେଖିବା, 2015 ଅର୍ଥାତ୍ 2022ରେ କିଣିଛନ୍ତି, 7 ବର୍ଷର କାର୍ର ହୁଣ୍ଡାଇ ଭର୍ନା କାର୍, ତାର କ'ଣ ଭ୍ୟାଲ୍ୟୁ 1 ଲକ୍ଷ ଟଙ୍କା କି କ'ଣ କିଛି ମୂଲଚାଲ ହୋଇଥିଲା କି? ଏ ଗୋଟେ ପ୍ରକାର ପ୍ରଶ୍ନ ଆସୁଛି। 50,000 ଟଙ୍କା ଯଦି ଦେଇଥିଲେ ଆଉ 50,000 ଦେଇନଥିଲେ, ତାକୁ ନେଇକରି ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଉଛି ଯେ ଏଏସ୍ଆଇଙ୍କର କୋଇଲା ବ୍ୟବସାୟୀଙ୍କ ସହ କ'ଣ ରହିଛି ସମ୍ପର୍କ, ସେ ନେଇ ଖୋଳତାଡ଼ କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏଇଭଳି ଭାବରେ ଆପଣ ଜାଣିଛନ୍ତି ବ୍ରଜରାଜନଗର ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, କୋଇଲା ହବ୍, ସେଠାରେ କୋଇଲା କାରବାର ଚାଲେ, କୋଇଲା ଟ୍ରାନ୍ସପୋର୍ଟ ଚାଲେ। ଆଉ ଏଠାରେ ଫାଣ୍ଡି ଇନଚାର୍ଜ ଥିଲେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଓ ଗୋପାଳକୃଷ୍ଣ ଦାସ ସେ ଅଞ୍ଚଳରେ ଯେଉଁ ଏଏସ୍ଆଇ ଦୀର୍ଘ ଦିନ ସମୟରୁ ରହିଛନ୍ତି। ତେବେ ଜଣେ କୋଇଲା ବ୍ୟବସାୟୀଙ୍କ ଠାରୁ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ଓ ତାକୁ ଯେଉଁ ହୁଣ୍ଡାଇ କାର୍କୁ 2015ରେ ଯେଉଁ କାର୍ଟି ସେ କିଣିଥିଲେ ତାଙ୍କୁ 50,000 ଟଙ୍କାରେ ଦେଇ ତାଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର ନ ହେବା, ଏ ନେଇକରି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏ ନେଇ ଖୋଳତାଡ଼ ଜାରି ରହିଛି। ତେବେ ନୂଆ ନୂଆ ତଥ୍ୟ ସବୁ ଆସୁଛି, ତଦନ୍ତ ଯେତିକି ବଢ଼ୁଛି ରହସ୍ୟ ସେତିକି ମଧ୍ୟ ଅଧିକରୁ ଅଧିକ ହେଉଛି। ବର୍ତ୍ତମାନ ଯାହା ଅନ୍ୟ ସୂଚନା ଯେଉଁ ଆସୁଛି, ତାଙ୍କର ଆଜି ରିମାଣ୍ଡର ଶେଷ ଦିନ, ତାଙ୍କୁ ପୁଣି ଥରେ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଟିମ୍, ଦ୍ୱିତୀୟ ଥର ରିମାଣ୍ଡରେ ନେବ ଓ ଯାହା ସୂଚନା ରହୁଛି ରିମାଣ୍ଡରେ ନେଲା ପରେ ତାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ। ଆଜି ଲୋୟର୍ଡ ଭଏସ୍ ଟେଷ୍ଟ, ଯେଉଁଟା ଲୋୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ରହିଛି, ତାହା କରିବ ସିଏଫ୍ଏସ୍ଏଲ୍ର ଯେଉଁ 8 ଜଣିଆ ଟିମ୍ ଆସିଛି। ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ହେବ। ପ୍ରଥମ ଟେଷ୍ଟରେ ସେ କେତେ ସତ କହୁଛି କେତେ ମିଛ କହୁଛି ତାହା ଜଣାପଡ଼ିବ। ଯଦି କିଛି ସେ ମିଛ କହୁଛି, ସେଥିରୁ ତାହାର ଯେଉଁ ଭଏସ୍ ମଡୁଲେସନ୍, ଭଏସ୍ର ଫ୍ରିକ୍ୱେନ୍ସି ଓ ଯେଉଁ ସ୍ପିଚ୍ ସେ ତାକୁ ସେଇ ରେକର୍ଡ଼ କରିବ ଓ ସେଥିରୁ ଆନାଲିସିସ୍ କରି ସେ ଜାଣିପାରିବେ କେତୋଟି ମିଛ କଥା କହିଛି, କେତେ ସତ କଥା କହୁଛି। ଯେଉଁଭଳି ଭାବରେ ଏଇ ଲେୟାର୍ଡ ଭଏସ୍ ଟେଷ୍ଟ କଥା ଆମେ ମଧ୍ୟ କହୁଥିଲୁ, ପ୍ରାୟ 50 ପ୍ରଶ୍ନ ପ୍ରସ୍ତୁତ କରିଛି ସିଏଫ୍ଏସ୍ଏଲ୍ ଟିମ୍। ପ୍ରଥମେ ତାଙ୍କୁ ସହଜ ପ୍ରଶ୍ନ ପଚରାଯିବ, ଆପଣଙ୍କର ନାଁ କ'ଣ, କ'ଣ ଖାଇଛନ୍ତି, ଏଇଭଳି ଭାବରେ ସହଜ ପ୍ରଶ୍ନ ପଚରାଯିବ ଓ ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କୁ ଏ ହତ୍ୟାକାଣ୍ଡ ସମ୍ପର୍କିତ ପ୍ରଶ୍ନ ପଚରାଯିବ, କେମିତି ମାରିଲେ, କେମିତି ଗୁଳିରେ ମାରିଲେ, କାହିଁକି ମାରିଲେ, କାହାଠୁ ଟଙ୍କା ନେଇଥିଲେ, ୟା ପଛରେ ଆଉ କିଏ ଅଛନ୍ତି କି, ତ ଏସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଚରାଯିବ। ପରବର୍ତ୍ତୀ ସମୟରେ ଏଇ ସମ୍ପର୍କୀୟ କିଛି ସମ୍ପର୍କ ନଥିବା ପ୍ରଶ୍ନ ମଧ୍ୟ ପଚାରିବ, ତାକୁ ସବୁ ରେକର୍ଡ଼ କରି ତାକୁ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ରିପୋର୍ଟ ଦେବେ। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତିନୋଟି ଟିମ୍ ପୁରା ତନାଘନା କରୁଛି। ଏପଟେ ମୁଁ ଦେଖିବାକୁ ଚାହିଁବି ଯେଉଁଭଳି ଭାବରେ ଇଏ ହେଉଛି ଡିଜିଙ୍କର କ୍ୟାମ୍ପ ଅଫିସ୍ ରହିଛି, ଏଠାରେ ଏଡିଜି ଆଇନ ଶୃଙ୍ଖଳା ଆର୍ କେ ଶର୍ମାଙ୍କ ସହିତ ଡିଜିପି ସୁନୀଲ ବଂଶଲଙ୍କର ବୈଠକ ଚାଲିଛି। ଯାହା ସୂଚନା ରହୁଛି ନବ ଦାସଙ୍କର ହତ୍ୟା ମାମଲା ସମ୍ପର୍କିତ ବୈଠକ ଚାଲିଛି। ଆଗକୁ କ'ଣ ହୋଇପାର, ତଦନ୍ତର ଦିଗ କ'ଣ ହେବ, ଗତକାଲି ଡିଜି ମଧ୍ୟ ପ୍ରେସମିଟ୍ କରିଥିଲେ। ଅପରପକ୍ଷେ ଆଜି ଏଡିଜି କ୍ରାଇମବ୍ରାଞ୍ଚ ଭେଟିଛନ୍ତି ଯେଉଁ ଜଷ୍ଟିସ୍ ଜେପି ଦାସଙ୍କୁ। ଯାହା ସୂଚନା ମଧ୍ୟ ରହୁଛି ଅରୁଣ ବୋଥ୍ରା ମଧ୍ୟ ଆସି ଡିଜିଙ୍କୁ ଭେଟି ପାରନ୍ତି, କିନ୍ତୁ ଏନେଇ କୌଣସି ସ୍ପଷ୍ଟ ହୋଇନି। ତେବେ ତଦନ୍ତ ର ଦିଗ ମଧ୍ୟ ଜୋରଦାର କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏପର୍ଯ୍ୟନ୍ତ ହତ୍ୟାର ମୋଟିଭ୍ କିଛି ମିଳିପାରି ନାହିଁ। କାହିଁକି ହତ୍ୟା କଲା ତାର ମୋଟିଭକୁ ନେଇକରି ଯେଉଁ କଥା କୁହାଯାଉଛି।
ତାର ମୋଟିଭକୁ ନେଇ ତନାଘନା ଜାରି ରହିଛି ଏବଂ ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟ ରିମାଣ୍ଡର ଅବଧି ଶେଷ ହେଉଛି, ଆଉ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ପାଇଁ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଉଛି, ନିହାତି ଭାବରେ ତା ଉପରେ ବି ନଜର ରହିବ। ତମାମ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ବ୍ୟାପକ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।